ରାଉରକେଲା ସହରରେ ପେଟ୍ରୋଲ ଲିଟର ପିଛା ମୂଲ୍ୟ ଆଜି 112 ଟଙ୍କା 74 ପଇସା ରହିଛି। ସେହିପରି ଡିଜେଲ ଲିଟର ପିଛା 102 ଟଙ୍କା 47 ପଇସା ରହିଛି। ପେଟ୍ରୋଲ ଓ ଡିଜେଲ ମୂଲ୍ୟ ଅହେତୁକ ଭାବରେ ବୃଦ୍ଧି ପାଉଥିବାରୁ ରାଉରକେଲା ସହରବାସୀଙ୍କ ମଧ୍ୟରେ ବି ଅସନ୍ତୋଷ ବୃଦ୍ଧି ପାଇଛି।
ଚର୍ଚ୍ଚା କରିବା ଅବନୀଙ୍କ ସହିତ, ରାଉରକେଲା ବ୍ୟୁରୋ ଚିଫ୍ ଆମ ସହିତ ଉପସ୍ଥିତ ଅଛନ୍ତି। ଅବନୀ, ଲୋକଙ୍କ ଭିତରେ ପ୍ରତିକ୍ରିୟା କ'ଣ ଆସୁଛି? କାହିଁକି ନା ତେଲ ଦରକୁ ନେଇକି ସେମାନେ ବହୁତ ଅସୁବିଧାର ସମ୍ମୁଖୀନ ହେଉଛନ୍ତି। ଅତ୍ୟାବଶ୍ୟକ ସାମଗ୍ରୀର ଦର ବଢ଼ୁଛି ଏବଂ ତେଲ ଏମିତି ଗୋଟେ ଜିନିଷ, ତାକୁ ଆପଣ ଛାଡ଼ିକି ବଞ୍ଚି ପାରିବେନି। କୁଆଡ଼େ ଯିବେ ଗାଡ଼ିରେ ତେଲ ପକାଇବେ, କୁଆଡ଼େ ଯିବେ କାରରେ ତେଲ ପକାଇବେ, ହୁଏତ ମାତ୍ରା କମିପାରେ।
ଅବିନାଶ, ଦେଖନ୍ତୁ, ନିଶ୍ଚିତ ଭାବରେ ପେଟ୍ରୋଲ ଏବଂ ଡିଜେଲର ଦର ବୃଦ୍ଧି ପାଇଛି। ଏହାକୁ ନେଇକି ସହରବାସୀଙ୍କ ଭିତରେ ଅସନ୍ତୋଷ ପ୍ରକାଶ ପାଇଛି। ବିଭିନ୍ନ ସମୟରେ ରାଜନୈତିକ ଦଳର ନେତାମାନେ ମଧ୍ୟ ଆନ୍ଦୋଳନ କରୁଛନ୍ତି। ଆଜି ଯଦି ରାଉରକେଲା କଥା କହିବା, ତାହେଲେ ଆପଣଙ୍କର ଆଜି ମଧ୍ୟ ପେଟ୍ରୋଲ ଏବଂ ଡିଜେଲର ମୂଲ୍ୟ ବୃଦ୍ଧି ପାଇଛି। ଆମେ ଅଛୁ ରାଉରକେଲା ସହର ବିଶ୍ରା ଛକ ଯେଉଁ ପେଟ୍ରୋଲ ଟାଙ୍କି ଅଛି। ଆଜି ଯଦି ରାଉରକେଲା ସହର କଥା କହିବା, ତାହେଲେ ପେଟ୍ରୋଲ ଲିଟର ପିଛା 86 ପଇସା ବୃଦ୍ଧି ପାଇଛି ଏବଂ ଡିଜେଲ ଲିଟର ପିଛା 85 ପଇସା ବୃଦ୍ଧି ପାଇଛି। ରାଉରକେଲା ସହରରେ ଆଜି ପେଟ୍ରୋଲ 112 ଟଙ୍କା 74 ପଇସା ରହିଛି ଏବଂ ଡିଜେଲ ରହିଛି 102 ଟଙ୍କା 47 ପଇସା। ତେଣୁ ଆଜି 86 ପଇସା ବୃଦ୍ଧି ପାଇଛି ପେଟ୍ରୋଲରେ ଏବଂ ଡିଜେଲରେ ବୃଦ୍ଧି ପାଇଛି 85 ପଇସା। ପେଟ୍ରୋଲ ଏବଂ ଡିଜେଲର ଯେହେତୁ ଦର ବୃଦ୍ଧି ପାଉଛି, ନିଶ୍ଚିତ ଭାବରେ ସାଧାରଣ ଜନସାଧାରଣ ଅସୁବିଧାର ସମ୍ମୁଖୀନ ହେଉଛନ୍ତି, ଖାଉଟି ଅସୁବିଧାର ସମ୍ମୁଖୀନ ହେଉଛନ୍ତି। ଏହା ଫଳରେ କ'ଣ ହେଉଛି ନା ଆପଣଙ୍କର ପରିବହନ ଭଡ଼ା ବୃଦ୍ଧି ପାଉଛି, ଆପଣଙ୍କର ଅତ୍ୟାବଶ୍ୟକ ସାମଗ୍ରୀ ଯେଉଁ ଆସୁଛି, ପରିବହନ ହେଉଛି, ତାର ମଧ୍ୟ ଭଡ଼ା ବୃଦ୍ଧି ପାଉଛି, ଜନସାଧାରଣ ଅସୁବିଧାର ସମ୍ମୁଖୀନ ହେଉଛନ୍ତି। ତେଣୁ ନିଶ୍ଚିତ ଭାବରେ ପେଟ୍ରୋଲ ଏବଂ ଡିଜେଲର ଯେହେତୁ ଦର ବୃଦ୍ଧି ପାଉଛି, ନିଶ୍ଚିତ ଭାବରେ ସାଧାରଣ ଖାଉଟି ମଧ୍ୟ ଅସନ୍ତୋଷ ପ୍ରକାଶ କରିଛନ୍ତି। ଦେଖନ୍ତୁ, ଆପଣ ଆଜି ପେଟ୍ରୋଲ ଏଠି ପକାଉଛନ୍ତି, ଦୈନିକ ପେଟ୍ରୋଲ ଡିଜେଲ ରେଟ୍ ବଢ଼ୁଛି, କ'ଣ ଅସୁବିଧା ହେଉଛି?
ଅସୁବିଧା ସାର୍, ଆମେ ଦେଖନ୍ତୁ ରେଗୁଲାର ଯେଉଁ ଡେଲି ଗାଡ଼ି ଚଲାଉଛୁ, ଗାଡ଼ି ଚଲାଇଲା ପରେ ଆମକୁ ଡେଲି ତେଲ ପକାଇବାକୁ ପଡ଼ୁଛି। ତେଲ ରେଟ୍ ଯେଉଁ ବଢ଼ି ଚାଲିଛି, ତା ପାଇଁ ବହୁତ ଅସୁବିଧା ହେଉଛି। ଯେଉଁମାନେ ମାନେ ଡେଲି ରୋଜଗାର, ମାନେ ଡେଲି କମେଇ ଇଏ ଚଳୁଛନ୍ତି, ତାଙ୍କୁ ବହୁତ ଅସୁବିଧା ନା, ଗରିବ ଲୋକଙ୍କୁ ବହୁତ ଅସୁବିଧା। ଯିଏ ଗାଡ଼ି ରଖିଛି ସେ ବିନା ଗାଡ଼ିରେ ତ କୁଆଡ଼େ ସ୍କୁଲ ଯାଉ, କଲେଜ ଯାଉ କି ହସ୍ପିଟାଲ ଯାଉ କି ଯେଉଁଠି ବି ଯାଉ, ମାର୍କେଟ ଯାଉ, ତ ଗାଡ଼ି ନିହାତି ଦରକାର, ତା ପାଇଁ ତେଲ ପକାଇବାକୁ ପଡ଼ିବ। ଆଉ ରେଟ୍ଟା ଏମିତି ବଢ଼ିଲା ବେଳକୁ ବହୁତ ଅସୁବିଧା ହେଉଛି।
ନିଶ୍ଚିତ ଭାବରେ ଅବିନାଶ, ଦେଖନ୍ତୁ, ଯେମିତି ଏଠି ଖାଲି ଇଏ ବ୍ୟକ୍ତି ନୁହନ୍ତି, ରାଉରକେଲା ସହରରେ ବର୍ତ୍ତମାନ ତେଲ ପକାଇବାକୁ ଆସୁଥିବା ଅଧିକାଂଶ ଜନସାଧାରଣ ଆଜି ଅସନ୍ତୋଷ ପ୍ରକାଶ କରୁଛନ୍ତି। ଦୈନିକ ତେଲ ରେଟ୍ ବଢ଼ୁଛି ପେଟ୍ରୋଲ ଡିଜେଲର, ତେଣୁ ନିଶ୍ଚିତ ଭାବରେ ଏହା ମଧ୍ୟ ଜନସାଧାରଣଙ୍କୁ ବାଧୁଛି। ଆପଣ ଦେଖନ୍ତୁ, ଡେଲି ପେଟ୍ରୋଲ ଡିଜେଲର ରେଟ୍ ବଢ଼ୁଛି, କ'ଣ କହିବେ?
କ'ଣ କରିବୁ, ହଇରାଣ ହେଉଛୁ ଆଉ।
ହଇରାଣ ହେଉଛନ୍ତି। ଏଠି ଯେଉଁ ପେଟ୍ରୋଲ ଟାଙ୍କିର କର୍ମଚାରୀ ଅଛନ୍ତି, ଆପଣ କ'ଣ କହିବେ? ଲୋକ ଯେଉଁ ଭରିବା ପାଇଁ ଆସୁଛନ୍ତି ପେଟ୍ରୋଲ, ଆଜି କେତେ ବଢ଼ିଛି ଆଉ ଲୋକଙ୍କ ରିଆକ୍ସନ୍ କ'ଣ ରହୁଛି?
ଲୋକଙ୍କ ରିଆକ୍ସନ୍ ଆସି ପହଞ୍ଚିଲା ପରେ କହୁଛନ୍ତି କେତେ ବଢ଼ିଛି ଆଜି, 86 ପଇସା, 85 ପଇସା, ଯେଉଁଦିନ ଯାହା ବଢ଼ିଛି ସେଇଦିନ ସେଇଆ ଲୋକଙ୍କୁ ବତାଉଛି, ବଢ଼ିଗଲା, ଏ କରିଦେଲା, ସେ କରିଦେଲା, ଦୁନିଆ ପ୍ରକାର ଭାଷଣ ମାରୁଛନ୍ତି, ଅସନ୍ତୋଷ ପ୍ରକାଶ କରିକି ଯାଉଛନ୍ତି ଲୋକ ଏଠି।
ନିଶ୍ଚିତ ଭାବରେ ଅବିନାଶ, ଦେଖନ୍ତୁ, ପେଟ୍ରୋଲ ପମ୍ପ କର୍ମଚାରୀ ଯେମିତି କହୁଥିଲେ କି ଯେଉଁମାନେ ପେଟ୍ରୋଲ ଭରିବା ପାଇଁ ଆସୁଛନ୍ତି ସମସ୍ତେ ଅସନ୍ତୋଷ ପ୍ରକାଶ କରୁଛନ୍ତି, କାରଣ ଦୈନିକ ପେଟ୍ରୋଲ ଏବଂ ଡିଜେଲର ରେଟ୍ ବଢ଼ୁଛି। ଏହା ଫଳରେ ଏହାର ସିଧାସଳଖ ପ୍ରଭାବ ମଧ୍ୟ ଖାଉଟିଙ୍କ ଉପରେ ପଡ଼ୁଛି, ତେଣୁ ତାଙ୍କ ପକେଟକୁ ବାଧୁଛି। ସାଧାରଣ ଲୋକ ଯେଉଁମାନେ ପେଟ୍ରୋଲ ଭରିବା ପାଇଁ ଆସୁଛନ୍ତି, ଡିଜେଲ ଭରିବା ପାଇଁ ଆସୁଛନ୍ତି, ସେମାନେ ମଧ୍ୟ ଅସୁବିଧାର ସମ୍ମୁଖୀନ ହେଉଛନ୍ତି। କ'ଣ କହିବେ, ଆପଣଙ୍କର ଡେଲି ଯେଉଁ ରେଟ୍ ବଢ଼ୁଛି?
ଡେଲି ସବୁ ଆକ୍ଚୁଆଲି ସବୁ ବହୁତ ଆମ ଜେନେରାଲ ଲୋକମାନଙ୍କ ଟିକେ ଅସୁବିଧା ହେଉଛି, ଆଉ ମିଡ଼ିଲ୍ ଫ୍ୟାମିଲି ପାଇଁ ଟିକେ ରେଟ୍ଟା କମିବା କଥା।
ରେଟ୍ କମିବା କଥା, କାରଣ ଗରିବ ଏବଂ ମଧ୍ୟବିତ୍ତ ଲୋକଙ୍କୁ ବହୁତ ବାଧୁଛି ପେଟ୍ରୋଲ ଏବଂ ଡିଜେଲର ଏହି ଦର ବୃଦ୍ଧି ଏବଂ ସିଧାସଳଖ ଏହା ବଜାର ଉପରେ ମଧ୍ୟ ପ୍ରଭାବ ପଡ଼ୁଛି। ବସ୍ ଭଡ଼ା ବୃଦ୍ଧି ପାଉଛି, ଟ୍ରକ୍ ଭଡ଼ା ବୃଦ୍ଧି ପାଉଛି, ଅନ୍ୟାନ୍ୟ ପରିବହନ ଭଡ଼ା ବୃଦ୍ଧି ପାଉଛି। ତେଣୁ ନିଶ୍ଚିତ ଭାବରେ ଜନସାଧାରଣ ଅସୁବିଧାର ସମ୍ମୁଖୀନ ହେଉଛନ୍ତି ଏବଂ ଦାବି ମଧ୍ୟ କରୁଛନ୍ତି ପେଟ୍ରୋଲ ଏବଂ ଡିଜେଲର ଦର ନିୟନ୍ତ୍ରଣ କରିବାକୁ। ରାଉରକେଲା ସହରରେ ମଧ୍ୟ ବିଭିନ୍ନ ସମୟରେ ଆମେ ଦେଖୁଛୁ ବିଭିନ୍ନ ରାଜନୈତିକ ଦଳର ନେତାମାନେ, କର୍ମୀମାନେ, ସଂଗଠନର ମଧ୍ୟ ଆନ୍ଦୋଳନ କରୁଛନ୍ତି, ବିକ୍ଷୋଭ କରୁଛନ୍ତି ଏବଂ ଦର ବୃଦ୍ଧି ନିୟନ୍ତ୍ରଣ କରିବା ପାଇଁ ମଧ୍ୟ ଦାବି କରୁଛନ୍ତି। ଅବିନାଶ,
ବହୁତ ବହୁତ ଧନ୍ୟବାଦ ଅବନୀ ଆପଣଙ୍କ ସୂଚନା ପାଇଁ।